ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଆଜି ଭାଦ୍ରବ ପୂର୍ଣ୍ଣିମା, ଶ୍ରୀ ଭାଗବତଙ୍କର ଜନ୍ମ। ଏହି ଅବସରରେ ସମସ୍ତ ଭାଗବତ ପ୍ରେମୀମାନଙ୍କୁ ମୋର ଅଭିନନ୍ଦନ, ପ୍ରଣାମ। ଯେଉଁ ଫଳ ତପସ୍ୟା ଯୋଗ ଦ୍ୱାରା ପ୍ରାପ୍ତ ହୁଏ ନାହିଁ, ସେହି ଫଳ କଳିଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଜପ, ଭଜନ, କୀର୍ତ୍ତନରେ ଅବଶ୍ୟ ପ୍ରାପ୍ତ ହେଉଛି। ଏହା ବହିରେ ଲେଖା ହେଇଛି। ଭଗବାନଙ୍କ ପାଦ ପଦ୍ମ ପ୍ରାପ୍ତ ହେଉ, ଏହା କାମନା ରଖିକି, ଗାଁରେ ସମସ୍ତଙ୍କର କାମନା, ଭଲ କାମନା ରଖିକି ଆମେ ଗାଁରେ ଏଠି ଭାଗବତ ପଠନ କରୁଛୁ, ଶ୍ରବଣ କରୁଛୁ। ଆଉ ସେଥିପାଇଁ ଏଠି ଗୋଟେ ପ୍ରସ୍ତୁତି ହେଉଥିଲା। ଯେହେତୁ ତାଙ୍କ ଭଗବାନଙ୍କର ଜନ୍ମ, ତ ଗୋଟେ ଖେଚିଡ଼ି, ଡାଲମା, ଖଟା ପ୍ରସ୍ତୁତି ହେଉଥିଲା। ବହୁତ କମ୍ ସମୟ ଭିତରେ କରିଛୁ। ଯାହା ଯେତିକି କରିଛୁ, ସେ ଟିକେ ବି ସୁଟ୍ କରିକି ସେୟାର କରୁଛି। ମୋର ଷ୍ଟେପ୍ ବାଇ ଷ୍ଟେପ୍ ମୋର ସବୁ ମିନି ବ୍ଲଗ୍ ଦେଖନ୍ତୁ, ନିହାତି ଭାବେ ଜାଣିପାରିବେ, ଭଲ ଲାଗିବ। ସମସ୍ତଙ୍କୁ ଭକ୍ତି ପ୍ରାପ୍ତ ହେଉ। ନନା ଆସି ସାରିଥିଲେ, ତାପରେ ବି ସେଠି ଟିକେ ସୁଟ୍ କରିଥିଲି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ଆଉ ଆଗକୁ ମୋତେ ସପୋର୍ଟ ଏମିତି କରିବେ। ଆଉ ରହୁଛି ଏଠି। ତାପରେ ପୁଣି ନେକ୍ସଟ ଷ୍ଟେପ୍ ଯାହା ଥିବ ସବୁ କିଛି ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।